ବୈପାରୀଗୁଡାରେ କଂଗ୍ରେସ ସକ୍ରିୟ। ଖବର ପଢୁଛନ୍ତି ସୁଶ୍ରୀ ଅପରାଜିତା ଶତପଥୀ। କୋରାପୁଟ ଜ଼ିଲ୍ଲା ବୈପାରୀ ଗୁଡା ସଦର ମହକୁମା ସ୍ଥିତ ଏକ ସଭା ଗୃହରେ ଆଜି ବୈପାରୀ ଗୁଡା ଯୁବ କଂଗ୍ରେସ ତରଫରୁ ଯୁବ ଅଧିକାର ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସର୍ବ ଭାରତୀୟ ଯୁବ କଂଗ୍ରେସସ ଉପସଭାପତି ବି ଭି ଶ୍ରୀନିବାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡିଶା ଯୁବ କଂଗ୍ରେସସ ସଭାପତି ଲୋକନାଥ ମହାରଥୀ, ଯୁବ କଂଗ୍ରେସସ ଓଡିଶା ପ୍ରଭାରୀ ପୂର୍ଣଚନ୍ଦ୍ର ପାଢି, ପୂର୍ବତନ ସାଂସଦ ତଥା କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ଲକ୍ଷ୍ମୀପୁର ବିଧାୟକ କୈଳାଶ କୁଲସିକା, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ ସହ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଉପସ୍ଥିତ ହଜାର ହଜାର କଂଗ୍ରେସସ କର୍ମୀଙ୍କୁ ବୁଝାଯାଇଥିଲା। ଦୁଃଖରେ ଥିବା ଚାଷୀ, ଯୁବକ ଓ ଗରିବ ଲୋକମାନଙ୍କ ସମସ୍ୟା ଦୂର କରିବା ପାଇଁ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦିଅ ବୋଲି ବୁଝାଉଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବୈପାରୀ ଗୁଡା ଜୁନ- 1 ସଭାପତି ବିଭୁ ପ୍ରସାଦ ପଣ୍ଡା, ଜୁନ- 2 ସଭାପତି ଗୌରଚନ୍ଦ୍ର ପାତ୍ର, ପିସିସି ସଭ୍ୟ ପି ରମେଶ ପାତ୍ର, ଯୁବ ସଭାପତି ଲକ୍ଷ୍ମଣ ନାୟକ, ସତ୍ୟନାରାୟଣ ମହାନ୍ତି, ରାମ ଭୋଇଙ୍କ ସହ ବହୁ କଂଗ୍ରେସସ କର୍ମୀ ସହଯୋଗ କରିଥିଲେ। ଏହି ସମାବେଶ ଆଗାମୀ ଦିନରେ କିପରି ପ୍ରଭାବ ପକାଉଛି ତାହା ଦେଖିବା ବାକି ରହିଲା। କୋରାପୁଟ ବୈପାରୀଗୁଡାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍ 24।
ଯୁବ କଂଗ୍ରେସ ତାର ଫ୍ଲେକ୍ସ ମାନେ ବ୍ୟାକଡ୍ରପ୍ ଫ୍ଲେକ୍ସ ଛାପିଛନ୍ତି, ସେମାନେ ଆସିବା ପାଇଁ ଅକ୍ଷମତା ପ୍ରକାଶ କରୁଛନ୍ତି। ନାଇଁ, ଯେହେତୁ ତାଙ୍କର ଅଲଗା ଏନଗେଜମେଣ୍ଟ ଥିଲା, ସେଥିପାଇଁ ସେ ମନା କରିଥିଲେ ଯେ ମୁଁ ଜାଣିପାରୁଛି। ତେଣୁ ଇଏ ପିଓରଲି ଯୁବ କଂଗ୍ରେସର କାର୍ଯ୍ୟକ୍ରମ, ଯୁବକମାନଙ୍କୁ ଏକାଠି କରିବା ପାଇଁ, ଯୁବକମାନଙ୍କୁ ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଏ ସମାବେଶ।
ଭାରତୀୟ ଯୁବ କଂଗ୍ରେସର ଉପସ୍ଥିତ ଉପସଭାପତି ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଯୁବକମାନଙ୍କୁ ଆହ୍ୱାନ ଦେବା ପାଇଁ, ନିଜର ଅଧିକାର ପାଇଁ, ଜଙ୍ଗଲ ଜମିର ଅଧିକାର, ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟର ଅଧିକାର, କିପରି ଭାବରେ ପୁଲିସର ଅତ୍ୟାଚାର, ଦୁର୍ନୀତି ବିରୋଧରେ ଯୁବକମାନେ ଲଢ଼େଇ କରିବେ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ିବେ, ସେଥିପାଇଁ ସେ ଆହ୍ୱାନ ଦେବାକୁ।
मैं आज उड़ीसा में आया हूँ। युवा कांग्रेस का मैं सेकंड प्रोग्राम है उड़ीसा में।